ଦର୍ଶକ ବନ୍ଧୁ, ଆସିଲା ସବୁଠାରୁ ବଡ଼ ଖବର। ଭାରତୀୟ ଟିମ୍କୁ ମିଳିଗଲା ଦ୍ୱିତୀୟ ସୂର୍ଯ୍ୟ କୁମାର। ଦର୍ଶକ ବନ୍ଧୁ, ଏହି ଖେଳାଳି ପ୍ରଥମ 34 ବଲରେ ଉଡ଼ାଇଛନ୍ତି 140 ରନ୍ ଆଉ ଖେଳିଲେ 227 ରନ୍ର ଭୟଙ୍କର ପାରି ଆଉ ଟେଷ୍ଟ ମ୍ୟାଚ୍କୁ କରିଦେଲେ ଟି20 ମ୍ୟାଚ୍। ଆପଣଙ୍କୁ ଜଣାଇବୁ ସମ୍ପୂର୍ଣ୍ଣ ବିବରଣୀ ଏହି ଭିଡ଼ିଓରେ। ଆପଣ ବି ଦେଖିବା ପାଇଁ ଚାହୁଁଛନ୍ତି ଭୟଙ୍କର ବ୍ୟାଟିଂର ପୁରା ଭିଡ଼ିଓ, ତା ପୂର୍ବରୁ ଭିଡ଼ିଓକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦର୍ଶକ ବନ୍ଧୁ, ବିଜୟ ହଜାରେ ଟ୍ରଫିର ଗୋଟିଏ ମୁକାବିଲା ହୋଇଥିଲା ଆସାମ ଏବଂ ସୌରାଷ୍ଟ୍ର ମଧ୍ୟରେ, ଯେଉଁଥିରେ ଆସାମର ଟିମ୍ ପ୍ରଥମେ ବ୍ୟାଟିଂ କରି 286 ରନ୍ କରିଥିଲା। ଏହାର ଜବାବରେ ସୌରାଷ୍ଟ୍ର ଟିମ୍ ତରଫରୁ ବୋଲିଂ କରି ଚେତନ ସକାରିଆ ସର୍ବାଧିକ 5ଟି ୱିକେଟ୍ ନେଇଥିଲେ। ଦର୍ଶକ ବନ୍ଧୁ, ସୌରାଷ୍ଟ୍ର ଟିମ୍ ଯେତେବେଳେ ବ୍ୟାଟିଂ କରିବା ପାଇଁ ଆସିଥିଲା, ସୌରାଷ୍ଟ୍ର ଟିମ୍ ମଧ୍ୟ 492 ରନ୍ର ବିଶାଳ ସ୍କୋର କରିଥିଲା, ଯେଉଁଥିରେ ଓପନିଂ କରି ହାର୍ବିକ ଦେଶାଇ 196 ବଲରେ 108 ରନ୍ର ଭୟଙ୍କର ପାରି ଖେଳିଥିଲେ। ହେଲେ ଦର୍ଶକ ବନ୍ଧୁ, 3 ନମ୍ବରରେ ବ୍ୟାଟିଂ କରିବା ପାଇଁ ଆସି ଜୟ ଗୋହିଲ ନିଜର ଜଲବା ଦେଖାଇଥିଲେ। ଦର୍ଶକ ବନ୍ଧୁ, ଜୟ ଗୋହିଲ କେବଳ 246 ବଲର ସାମ୍ନା କରି 227 ରନ୍ର ପାରି ଖେଳିଥିଲେ ଆଉ ଟେଷ୍ଟ ମ୍ୟାଚ୍କୁ ଟି20 ମ୍ୟାଚ୍ ବନେଇ ଦେଇଥିଲେ। ଏଥିମଧ୍ୟରେ 32ଟି ଚୌକା ଓ 2ଟି ଛକା ମାରିଥିଲେ। ଦର୍ଶକ ବନ୍ଧୁ, 32 ଆଉ 2 34, ଏହା କହିବା ବିଲକୁଲ ବି ଭୁଲ ହେବ ନାହିଁ। 34 ବଲରେ ଚୌକା ଛକାର ସାହାଯ୍ୟରେ ପିଟିଲେ 140 ରନ୍। ତ ଦର୍ଶକ ବନ୍ଧୁ, ଆପଣ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ, ଜୟ ଗୋହିଲକୁ ଟିମ୍ ଇଣ୍ଡିଆରେ ବିସିସିଆଇ ମୌକା ଦେବା ଦରକାର ନା ନାହିଁ? ଯଦି ଆପଣ ବି କ୍ରିକେଟ ଫ୍ୟାନ୍ସ ଅଟନ୍ତି, ତାହେଲେ କମେଣ୍ଟ ବକ୍ସରେ "I love my India" ଲେଖି କମେଣ୍ଟ କରନ୍ତୁ।